ସାଙ୍ଗମାନେ, ମୁଁ ଆଜି ଆସିଛି ମାଟି ତଳୁ ଧାନ ବାହାର କରିବା ପାଇଁ। ତ ଆପଣମାନେ ଭାବୁଥିବେ ମାଟି ତଳୁ କେମିତି ଧାନ ବାହାରୁଛି। କଥାଟା ସେମିତି କିଛି ନୁହଁ। ଏଠି ଧାନ ଚାଷ କରିଥିଲୁ ଆଉ ମୂଷାମାନେ ସବୁ ଧାନ ଗୁଡ଼ାକ କାଟି କାଟି ନେଇକି ଦଳି ଭିତରେ ପ୍ୟାକିଂ କରି ରଖିଛନ୍ତି। ସେ ଜାଗା ଆମେ ଖୋଳିକି ବାହାର କରୁଛେ। ମୂଷାମାନେ ତାଙ୍କର ତ ବହୁତ ଚାଲାକ। ଖରାଦିନ ଆସୁଛି, ସେଇଥିପାଇଁ ତାଙ୍କେ ବର୍ଷ ସାରା ଖାଦ୍ୟ ସଂଗ୍ରହ କରି ରଖିଛନ୍ତି, ଭିତରେ ପ୍ୟାକିଂ କରି ରଖିଛନ୍ତି, ବର୍ଷ ସାରା ଖାଇବେ। ଆମମାନେ ତ ଏତେ ବୁଦ୍ଧି ନାହିଁ, କିନ୍ତୁ ମୂଷାମାନଙ୍କ ବହୁତ ବୁଦ୍ଧି ଅଛି। ଦେଖ କେମିତି ପ୍ୟାକିଂ କରି ରଖିଛନ୍ତି, ଦେଖୁଛନ୍ତି ଧାନ କେମିତି ବାହାର ପ୍ୟାକିଂ କରି ରଖାହେଇଛି ଭିତରେ, ଦେଖୁଛନ୍ତି? ଦେଖ ଖୋଲା ଅଛି, ଯେତେ ଖୋଲିବ ସେତେ ବାହାରିବ ଧାନ ଭିତରୁ। ହେଲେ ଖୋଳିବା ପାଇଁ ତ ବହୁତ କଷ୍ଟ ଲାଗୁଛି ଆଉ ଖରା ବି ହେଉଛି, ଖୋଳିଲେ ବହୁତ ବାହାରିବ। ଦେଖିବା ଖୋଳିବା କେତେ ବାହାରୁଛି।